ନିର୍ବାଚନୀ ବଣ୍ଡ ମାଧ୍ୟମରେ ପ୍ରବଳ ଚାନ୍ଦା ଖାଇଛି ବିଜୁ ଜନତା ଦଳ। ଏମିତିକି ଜନସଂଖ୍ୟା ଆଧାରରେ ଦେଖିଲେ ବିଜେଡି ଚାନ୍ଦା ନେବାରେ ବିଜେପି ଓ କଂଗ୍ରେସକୁ ବି ପଛରେ ପକାଇ ଦେଇଛି। ଓଡ଼ିଶାରେ ଖଣି ଖୋଳୁଥିବା, ଶିଳ୍ପ କରୁଥିବା ଓ ଠିକା କାମ କରୁଥିବା ସଂସ୍ଥାମାନେ ଏହି ଚାନ୍ଦା ବା ପିସି ଦେଇଛନ୍ତି, ଯାହା ବିଜେଡି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସାଧୁତା ଓ ସଚ୍ଚୋଟତା ଉପରେ ପ୍ରଶ୍ନ ଆଣିବା ସ୍ୱାଭାବିକ। ପ୍ରଶ୍ନ ଉଠୁଛି, ଯଦି ନିର୍ବାଚନୀ ବଣ୍ଡରେ ଏତେ ଦେଇଛନ୍ତି, ତେବେ ଅନ୍ୟ ଉପାୟରେ କେତେ ଦେଇଛନ୍ତି? ଯଦି ସରକାର ଠିକା ନେଉଥିବା ସଂସ୍ଥା ବା ଖଣି ନେଉଥିବା ସଂସ୍ଥାଠାରୁ ଚାନ୍ଦା ନେଉଛନ୍ତି ବା ପିସି ଖାଉଛନ୍ତି, ତେବେ ରାଜ୍ୟର ଅଫିସରମାନେ ବା ତଳସ୍ତରର ନେତାମାନେ ପିସି ଖିଆ ହେବେ ନାହିଁ କେମିତି? ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କର ଗୋଟିଏ ସ୍ଲୋଗାନ ତାଙ୍କୁ ବେଶ ପରିଚିତ କରିଥିଲା, ତାହା ହେଲା ଦୁର୍ନୀତିମୁକ୍ତ ଓ ସ୍ୱଚ୍ଛ। ସେ ଓ ତାଙ୍କର କିଛି ପୁରୁଖା ଅଧିକାରୀ ସର୍ବଦା କୁହନ୍ତି, ଦୁର୍ନୀତି ପ୍ରତି ରହିଛି ଶୂନ ସହନଶୀଳତା। ଅର୍ଥାତ୍ ଇଂରାଜୀରେ ଏହା ହେଉଛି ଜିରୋ ଟଲରାନ୍ସ ସହ କରପସନ। ଏହି ଡାକରା ଦେଇ ଦେଇ ନବୀନ 24 ବର୍ଷ ଧରି ରାଜ୍ୟରେ ଶାସନ କଲେଣି। ହେଲେ ଏବେ ନିର୍ବାଚନୀ ବଣ୍ଡ ମାଧ୍ୟମରେ ହୋଇଥିବା ହଜାର ହଜାର କୋଟିର ଘୋଟାଲା ନବୀନଙ୍କ ଏହି ସ୍ୱଚ୍ଛତା ଓ ଦୁର୍ନୀତିମୁକ୍ତ ସ୍ଲୋଗାନ ଉପରେ ବଡ଼ ପ୍ରଶ୍ନ ଆଙ୍କି ଦେଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଏବେ ଆସିବା ପ୍ରସଙ୍ଗକୁ। ସ୍ୱଚ୍ଛ ଶାସନ ଚଳାଉଥିବା ନେଇ ଦାବି ରଖୁଥିବା ନବୀନ ସରକାରଙ୍କ ସ୍ୱଚ୍ଛତାକୁ ଦେଖିବା। ନିକଟରେ ପଦାକୁ ଆସିଛି ନିର୍ବାଚନୀ ବଣ୍ଡ ମାମଲା। ନିର୍ବାଚନୀ ବଣ୍ଡ ମାମଲାରେ ରାଜନୈତିକ ଦଳଗୁଡ଼ିକ ହଜାର ହଜାର କୋଟି ଟଙ୍କା ବିଭିନ୍ନ କମ୍ପାନୀମାନଙ୍କ ଠାରୁ ଚାନ୍ଦା ନେଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ସବୁ କମ୍ପାନୀ ସରକାରୀ ଠିକା କାମ ବା ଖଣି ଖୋଳୁଛନ୍ତି ଓ ଶିଳ୍ପ କରୁଛନ୍ତି, ସେମାନେ ଏହି ଚାନ୍ଦା ଦେଇଛନ୍ତି। ପ୍ରଥମେ ଦେଖିବା ବିଜେଡିର ନିର୍ବାଚନୀ ଚାନ୍ଦାକୁ। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ସବୁଠୁ ବଡ଼ ଲୁହାପଥର ଖଣି ନେଇଥିବା ଆଦିତ୍ୟ ବିର୍ଲା ଗ୍ରୁପର ଏସ୍ଏଲ୍ ମାଇନିଂ ବିଜେଡିକୁ 174.5 କୋଟି ଟଙ୍କା ଚାନ୍ଦା ଦେଇଛି। ବିର୍ଲା ଗ୍ରୁପର ଉତ୍କଳ ଆଲୁମିନା ବକ୍ସାଇଟ୍ ଖଣି ନେଇ 70 କୋଟି ଟଙ୍କା ଦେଇଛି ଓ ଗ୍ରୋସିମ୍ ଇଣ୍ଡଷ୍ଟ୍ରିଜ୍ 10 କୋଟି ଟଙ୍କା ଚାନ୍ଦା ଦେଇଛି। ଅନୁଗୁଳରେ ଇସ୍ପାତ କାରଖାନା କରିଥିବା ଓ ଖଣି ନେଇଥିବା ଜିନ୍ଦଲ ଷ୍ଟିଲ୍ ବିଜେଡିକୁ 100 କୋଟି ଟଙ୍କା ଦେଇଛି। ଏହା ବ୍ୟତୀତ ରୁଙ୍ଗଟା 50 କୋଟି, ଏସ୍ଏନ୍ ମହାନ୍ତି 45 କୋଟି, ରଶ୍ମି ସିମେଣ୍ଟ 45 କୋଟି, ବେଦାନ୍ତ 40 କୋଟି, ପେଙ୍ଗୁଇନ୍ ଟ୍ରେଡିଂ 30.5 କୋଟି ଟଙ୍କା ଦେଇଛି। ଜଗତସିଂହପୁର ଜିଲ୍ଲାରେ ଇସ୍ପାତ କାରଖାନା ପାଇଁ ଜମି ନେଉଥିବା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ 30 କୋଟି ଟଙ୍କା ଦେଇଥିବା ବେଳେ ରଶ୍ମି ଗ୍ରୁପ୍ 27 କୋଟି ଟଙ୍କା ଚାନ୍ଦା ଦେଇଛି। ରାଜ୍ୟରେ 4000 କୋଟି ଟଙ୍କାର ଗ୍ରାମ୍ୟ ଜଳଯୋଗାଣ କାର୍ଯ୍ୟ ଠିକାରେ ନେଇଥିବା ମେଘା ଇଞ୍ଜିନିୟରିଂ 5 କୋଟିରୁ ଅଧିକ ଟଙ୍କା ନିର୍ବାଚନୀ ବଣ୍ଡ ଆକାରରେ ବିଜେଡିକୁ ଚାନ୍ଦା ବା ପିସି ଦେଇଛି। ନିର୍ବାଚନୀ ବଣ୍ଡ ବ୍ୟତୀତ ହଜାର ହଜାର କୋଟିର ଚାନ୍ଦା ରାଜନୈତିକ ଦଳ, ନେତା ଓ ଅଫିସରମାନଙ୍କୁ ଦିଆଯାଇଛି। ସିଏସ୍ଆର୍ ପାଣ୍ଠିକୁ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ବ୍ୟକ୍ତିଗତ ପାଣ୍ଠି ଭଳି ଖର୍ଚ୍ଚ କରାଉଛନ୍ତି। ଏତେ ଚାନ୍ଦା ନେଇଥିବା ବିଜେଡି କେତେ ଦୂର ସ୍ୱଚ୍ଛ, ତାହା ରାଜ୍ୟବାସୀ ଏବେ ଚିନ୍ତା କରୁଛନ୍ତି। କେବଳ ବିଜେଡି ନୁହେଁ, ବିଜେପି ବିଭିନ୍ନ କମ୍ପାନୀମାନଙ୍କଠାରୁ 6000 କୋଟିରୁ ଅଧିକ ଟଙ୍କା ନିର୍ବାଚନୀ ବଣ୍ଡ ଆକାରରେ ଚାନ୍ଦା ନେଇଥିବା ଜଣାପଡ଼ିଛି। ବିଜେପିର ଇଡି ଏବଂ ଆୟକର ବିଭାଗ ମାଧ୍ୟମରେ ବ୍ୟାପକ ନିର୍ବାଚନୀ ବଣ୍ଡ ପାଇଛି। ଯେଉଁ ସବୁ ସଂସ୍ଥା ଉପରେ ଇଡି ବା ଆୟକର ଚଢ଼ାଉ ହୋଇଛି, ସେହି ସବୁ ସଂସ୍ଥାମାନେ ବିଜେପିର ନିର୍ବାଚନୀ ବଣ୍ଡ କିଣି ମୁକ୍ତି ପାଇଛନ୍ତି। ଅର୍ଥାତ୍ ବିଜେପି ଲୁଟେରାମାନଙ୍କୁ ଚାନ୍ଦା ନେଇ ଛାଡ଼ିଛି। କଂଗ୍ରେସ ବି ପଛରେ ନାହିଁ। କଂଗ୍ରେସ ମଧ୍ୟ 1900 କୋଟିର ଚାନ୍ଦା ନିର୍ବାଚନୀ ବଣ୍ଡ ମାଧ୍ୟମରେ ନେଇଥିବା ସ୍ପଷ୍ଟ ହେଉଛି। ଦେଶର କୌଣସି ଦଳ ଆଦୌ ଶୁଦ୍ଧ ନୁହନ୍ତି। ସମସ୍ତେ ନିଜ ନିଜ ରାସ୍ତାରେ ଲୁଟ୍ ଚଳାଇଛନ୍ତି। ଲୋକଙ୍କୁ ଭକୁଆ କରି ସବୁ ଦଳ କମ୍ପାନୀମାନଙ୍କୁ ଦେଶର ସମ୍ପତ୍ତି ଲୁଟାଇ ନିଜେ ଲୁଟ୍ କରି ଚାଲିଛନ୍ତି। ଦେଖାଯାଉ, ସ୍ୱଚ୍ଛତା ଓ ବିକାଶର ଡିଣ୍ଡିମ ପିଟୁଥିବା ଏହି ଦଳମାନଙ୍କର ଚାନ୍ଦାଖିଆ ରୂପକୁ ଲୋକେ କେତେ ଚିହ୍ନୁଛନ୍ତି ଓ ଉପଯୁକ୍ତ ଜବାବ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।